ପରେ ସ୍ୱାଗତ। ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆସନ୍ତା 19 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଆଉ ଏ ଭଉଁରୀ ଯାତ୍ରାରେ ତିନି ରଥର ନାହାକା ଅଖ ଚକ ସଂଯୋଗ କରାଯିବାର ବିଧି ମଧ୍ୟ ରହିଛି। ତେବେ ବିଧି ଅନୁସାରେ ଚାରି ନାହାକା ଉଠିବ। ଆଉ ଏନେଇ ଖଳାରେ ଗତକାଲି ସିଙ୍ଗଡ଼ାବାଡ଼ିଆ ଅନୁକୂଳ ପରେ ଚାଲିଛି ପହି ସଂଯୋଗ ନୀତିକାନ୍ତି। ସେପଟେ ଏସବୁ ଚାଲିଛି ଏବଂ ରୂପକାର ସେବକମାନେ ମଧ୍ୟ କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି ଏବଂ ବାକି ଗୁଜଗୁଡ଼ିକ ପାଇଁ ଗୁଜ କାଠ ଚୌପଟ କରାଯାଉଛି। ସେପଟେ କମାରଶାଳରେ ତିନି ରଥର 42 ଚକ ମଧ୍ୟରୁ 33 ଚକର 960 ଗୋଟି ଅର କଣ୍ଟା ମଧ୍ୟ ପ୍ରସ୍ତୁତ ହୋଇଥିବା ବେଳେ 60ଟି ପନ୍ଦାରି ନିର୍ମାଣ ଜାରି ରହିଛି। ଏଥିସହ ମହାରଣା ସେବାୟତମାନଙ୍କ ଦ୍ୱାରା କୁଡ଼ୁକା, ଜଳଯନ୍ତ୍ର ଇତ୍ୟାଦି କାମ ରଥଖଳାରେ ଜାରି ରହିଛି। ତେବେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି, ରଥ ନିର୍ମାଣ କାମ ଚାଲିଛି। ଆସନ୍ତା 19 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ରହିଛି। ଭଉଁରୀ ଯାତ୍ରାରେ ରଥଖଳାରେ ତିନି ରଥର ନାହାକା ଅଖ ଚକ ସଂଯୋଗ କରାଯିବ, ଯାହା ବିଧି ରହିଛି। ଆଉ ଏନେଇ ରଥଖଳାରେ ଗତକାଲି ସିଙ୍ଗଡ଼ାବାଡ଼ିଆ ଅନୁକୂଳ ପରେ ଚାଲିଛି ପହି ସଂଯୋଗ ନୀତି। ରଥଖଳାରେ କିଭଳି ଚାଲିଛି ରଥ କାର୍ଯ୍ୟ, ସେ ନେଇ ଆମକୁ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେହେତୁ ଆସନ୍ତା ଭଉଁରୀ ତିଥିରେ ମହାପ୍ରଭୁଙ୍କର 6ଟି ଚକ ସହ ଅଖ ଡେରାଯିବାର ନୀତି ଏବଂ ବିଧି ପରମ୍ପରା ରହିଅଛି ଏବଂ ଏଥି ନିମନ୍ତେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ସେଇ ଦୃଷ୍ଟିରେ ଦ୍ରୁତ ଗତିରେ ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ, ପଛ ପାର୍ଶ୍ୱ ଦେଖୁଥିବେ ଯେଉଁ ଭାବେ ଚକର କାର୍ଯ୍ୟ ଯେହେତୁ ରହିଛି ଆଗକୁ ଏବଂ ଚକ ପାଇଁ ଏବେ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଯୋଡ଼ି ହେଇଛନ୍ତି, ତାଙ୍କଠୁ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ଦେଖୁଛୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଦ୍ରୁତ ଗତିରେ ଆଗେଇ ଚାଲିଛି। କେମିତି ଏହାକୁ ତତ୍ତ୍ୱାବଧାନ କରୁଛନ୍ତି ଆପଣ? ତତ୍ତ୍ୱାବଧାନରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ଏହି ରଥ ନିର୍ମାଣ କାର୍ଯ୍ୟ ଆଜକୁ 13 ଦିନ ହେଲା। ଏଥିରେ 185 ଜଣ ସେବାୟତ ଲାଗି ଆଜି କାର୍ଯ୍ୟ କରୁଛନ୍ତି। ଏ କାର୍ଯ୍ୟ ବହୁତ ଶାନ୍ତି ଶୃଙ୍ଖଳା ଏବଂ ସୁଚାରୁ ରୂପେ ଏ କାର୍ଯ୍ୟ ଚାଲିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଏମାନଙ୍କୁ ଯୋଗାଇ ଦିଆଯାଇଛି। ସେମାନେ ବର୍ତ୍ତମାନ ଆଜି ପନ୍ଦାରି ଅନୁକୂଳ କରାଯାଇଛି। ଚକ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ପଇ ବିନ୍ଧ ସେପଟେ ଚାଲିଛି ଏବଂ ଗୁଜ କୁଡୁକା ଜଳଯନ୍ତ୍ର ଏ କାର୍ଯ୍ୟ ମଧ୍ୟ ଚାଲିଛି, କଣ୍ଟା ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ବର୍ତ୍ତମାନ ମଧ୍ୟ ତାଙ୍କ ଆନୁଷଙ୍ଗିକ ସୁବିଧା ପାଇଁ, ଯେହେତୁ ଖରା ପ୍ରକୋପର ମଧ୍ୟ ଅଧିକ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଆମେ କହିବା ପାନୀୟ ଜଳ ପାଇଁ ଯେଉଁ ରହିଛି।
ସେମାନଙ୍କ ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ, ସକାଳେ ଟିଫିନର ବ୍ୟବସ୍ଥା କରିଛୁ, ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରିଛୁ, ସନ୍ଧ୍ୟାବେଳକୁ ଚାହାର ବ୍ୟବସ୍ଥା କରିଛୁ। ସମସ୍ତ ପ୍ରକାର ଆମେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। କୌଣସି ପ୍ରକାର ଅସୁବିଧା ନାହିଁ, ସହଜରେ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। କେବଳ ଭଉଁରୀ ଦିନ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା, ଆଜ୍ଞାମାଳ ଆସିଲେ ରଥ ଚକ ସଂଯୋଗ କରାଯିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମହାପ୍ରଭୁଙ୍କର ସେଇ କାର୍ଯ୍ୟ ପାଇଁ ସମସ୍ତେ ଯେତେବେଳେ ନିମଗ୍ନ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେହେତୁ ପନ୍ଦାରି ମଧ୍ୟ ଏକ ପ୍ରକାର ଆଦି ମଧ୍ୟ ଅନୁକୂଳ କରାଯାଇଛି, କାରଣ ଗୋଟିଏ ପରେ ଗୋଟିଏ ଅନୁକୂଳ, ଗୋଟେ ପରେ ଗୋଟେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଚାଲିଛି ଏବଂ ଆସନ୍ତା ଭଉଁରୀ ତିଥିରେ ମଧ୍ୟ ତିନି ରଥର ନନ୍ଦିଘୋଷ, ବଳଭଦ୍ର, ସୁଭଦ୍ରା ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ମଧ୍ୟ ସଂଯୋଗ କରାଯିବ ଏବଂ ସେଥି ନିମନ୍ତେ କ'ଣ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଆମେ ଭୋଇ ସେବା ସହିତ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁଙ୍କର କାର୍ଯ୍ୟ ସମସ୍ତେ ମଧ୍ୟ ଆଗକୁ ବଢ଼ାଉଛନ୍ତି, ଯେହେତୁ ଆସନ୍ତା ଭଉଁରୀ ପାଖକୁ ମଧ୍ୟ ଆସୁଛି ଏବଂ ଏଇ ଭଉଁରୀ ତିଥିରେ ମଧ୍ୟ ସମସ୍ତେ କାର୍ଯ୍ୟରେ ମଧ୍ୟ ନିମଗ୍ନ ଅଛନ୍ତି ଏବଂ ଭଉଁରୀ ତିଥିରେ ଯାହା ରହିଛି ବିଧି ପରମ୍ପରା ଅନୁଯାୟୀ ଯାହା ବି ରହିଛି ଚକ ଅଖ ଡେରା ନୀତି, ସେ କାର୍ଯ୍ୟ ଯଥେଷ୍ଟ ସମୟ ପୂର୍ବ ସରିବ ବୋଲି ଧାର୍ଯ୍ୟ କରାଯାଉଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ନିଶ୍ଚୟ ଏ ଆଜି ଆମର ତିନି ଗୋଟି ସିଙ୍ଗଡ଼ା ବାଡ଼ିଆ ହେଇକି ଦିଆହେଇଯାଇଛି, ତା ଦେହରେ ପଇ ନଦା ହେଇ ବିନ୍ଧ ସରିଛି। ଦ୍ରୁତ ଗତିରେ କାମ ଚାଲିଛି ଭଉଁରୀ ତିଥି ନିମନ୍ତେ। ଭଉଁରୀ ତିଥିରେ ଦୁଇ ଗୋଟି ଚକ ଏବଂ ଗୋଟେ ଅଖ, ଏହି ପ୍ରକାର ତିନି ରଥରେ ତିନି ଗୋଟି ଅଖ, ଛଅ ଗୋଟି ଚକ ଲାଗି ହେବ, ଡେରା ହେବ। ତାକୁ ଆଜ୍ଞାମାଳ ସହିତ ଆଜ୍ଞାମାଳ ପ୍ରଭୁ ବିଜେ କଲେ ଆମର ପୂଜାପଣ୍ଡା ସାମନ୍ତ ଏବଂ ଘଣ୍ଟ କାହାଳି ଛତା ଧରିକି ପୂଜାପଣ୍ଡା ସାମନ୍ତମାନେ ବିଜେ କରିବେ ଭଉଁରୀ ଦିନ। ଏଠି ଆସି ରଥ ଖଳାରେ ରହିଲେ ଉପସ୍ଥିତ ଆମେ ଭୋଇ ସେବକମାନେ ତା ଉପରେ ଅଖ ଚକ ସଂଯୋଗ କରିସାରିଲା ପରେ ତା ଉପରେ ଆମର ସେ ପାଣି ଢଳା ହେବ। ପାଣି ଢାଳି ସାରିଲା ପରେ ଖଣ୍ଡୁଆ ମାହାଣା ସେବକ ପକାଇବେ। ତାପରେ ପୂଜାପଣ୍ଡା ସାଆନ୍ତ ବଡ଼ଠାକୁରଙ୍କ ରଥରେ ଆଗେ ଆଜ୍ଞାମାଳ ଦେବେ ଏବଂ ଜଗନ୍ନାଥଙ୍କ ରଥରେ, ତାପରେ ମା ସୁଭଦ୍ରାଙ୍କ ରଥରେ, ଏହି ପ୍ରକାର ତିନି ପ୍ରକାର ସେବାୟତ ଆମର ଆସିବେ। ତାପରେ ତିନିଟା ଆଗ ଆଜ୍ଞାମାଳ ଥୋଇବେ।
ସେଇଦିନ ଆମର ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ 42 ଗୋଟି ଚକର ତୁମ୍ବ ସବୁ ସରିଯାଇଛି ଏବଂ ଆମର ସିଙ୍ଗଡ଼ା ଲାଗି ହେଇଯାଇଛି, ଅର ଲାଗି ହେଉଛି। ଏହି ପ୍ରକାର କାର୍ଯ୍ୟ ସବୁ ଆଜି 13 ଦିନରେ ଆମର ସବୁ ଚାଲିଛି।
ଯେ ଆପଣଙ୍କର ପ୍ରମୁଖ ଭୂମିକା ଥାଏ, କାରଣ ଚକ ଅଖ ଡେରା ନୀତି ଦିନ ଆପଣ ହରିବୋଲ ମଧ୍ୟ ପକାଇଥାନ୍ତି, ଯେ ସେଇ ସମୟର ମୁହୂର୍ତ୍ତ, କାରଣ ଆପଣ ହରିବୋଲ ଯେଉଁ ଭଳି ଭାବେ ଶକ୍ତି ଦେଇଥାଏ, ସମସ୍ତେ ଆପଣ ଭୋଇ ସେବାୟତମାନେ ଏକତ୍ରିତ ହୋଇ ସେ ହରିବୋଲଟି ପକାଇଥାନ୍ତି।
ହଁ, ଆମ ତିନି ରଥର 77 ଭୋଇ ଏକାଠି ମିଶି ଆମେ ସେଦିନ ଅଖଚକ ସଂଯୋଗ କରିସାରିଲା ପରେ ବଡ଼ଠାକୁରଙ୍କର, ତାପରେ ଆମେ ଗୋଟେ ହରିବୋଲ ପକେଇଛୁ, ସେଇଟା ଆମର ପ୍ରଥମ ହରିବୋଲ। ତାପରେ ଏହି ପ୍ରକାର ଏମିତି ତିନି ରଥରେ ଅଖଚକ ସଂଯୋଗ କରିସାରିଲା ପରେ ଆମର ହରିବୋଲ ପଡ଼େ। ହରିବୋଲ ସେଇଟା ପ୍ରଥମ ହରିବୋଲ। ଏହି ପ୍ରକାର ଆମର 9 ଗୋଟି ହରିବୋଲ ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ଭୋଇ ସେବକ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଯେଉଁଭଳି ଭାବେ ଆପଣ କାର୍ଯ୍ୟ ତମାମ ଦେଖୁଛନ୍ତି, ଇଏ ହେଉଛି ଶ୍ରୀନଅର ସମ୍ମୁଖର କାର୍ଯ୍ୟ। ସମସ୍ତେ ମଧ୍ୟ ନିମଗ୍ନ ରହିଛନ୍ତି। 180ରୁ ଉର୍ଦ୍ଧ୍ୱ ସେବକମାନେ ମହାପ୍ରଭୁଙ୍କ କାର୍ଯ୍ୟକୁ ମଧ୍ୟ ଆଗକୁ ନେଉଛନ୍ତି ଏବଂ ଚକ ଯେହେତୁ କାର୍ଯ୍ୟ ଅଗ୍ରଗତି କରାଯାଉଛି, ଦ୍ରୁତ ଗତିରେ ମଧ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି ତାଳ ମଧ୍ୟ ସୁଭଦ୍ରା ମା ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମହାପ୍ରଭୁଙ୍କ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଜାରି ରହିଛି?
ଆଜିର କାମ ଚାଲିଛି, ଯେଉଁ ଚକ ଆମର ଭଉଁରୀ ଡେରା ହେବ, ସେଇ ଚକର କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି, କୌଣସି ଅସୁବିଧା ନାହିଁ। ଆଉ ତା ବାଦ ବି ଚାରିଟା ଚକର ବି କାମ ଚାଲିଛି, ସେ କାମ ଜୋରଦାର ଆଗେଇ ଚାଲିଛି। ଅଖ ପଡ଼ିଲେ, ଆମର ନାହକ ଅଖ ପଡ଼ିଲେ ଅଖ ଅନୁକୂଳେ ଅଖଟା ହଣା ହେବ, ଅଖ ପଡ଼ିନି ଉପଳା ପକେଇବେ। ଆଉ
ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ 6ଟି ଚକର ଆବଶ୍ୟକ ରହିଥାଏ, ଯେହେତୁ ଆଗକୁ ଭଉଁରୀ ତିଥି ରହିଛି, ଏହାପରେ ଗୋଟେ ପରେ ଗୋଟେ ସୋପାନ ମଧ୍ୟ ପାର କରାଯିବ।
ଆଗରୁ ଆମର ଜୋରଦାର ଚାଲିଛି ପରା ସେ ଭଉଁରୀ ଚକଟା, ସେ ଭଉଁରୀ ଚକଟା ସରିଗଲେ ବାହାରକୁ ଗଲେ ସେ ଚକଟି ଡେରା ହେବ ଭଉଁରୀ ଦିନ ଆମର। ତା ବର୍ତ୍ତମାନ କାମ ହେଇନି, ଜୋରଦାର ଆଗେଇ ଚାଲିଛି, କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବେ, କାରଣ ସେଇ ମହାପ୍ରଭୁଙ୍କର କାର୍ଯ୍ୟ କିଏ ବି ଆମେ କହିପାରିବା ମଧ୍ୟ ମାନେ କାମରେ ଉଣା କରନ୍ତିନି, ସମସ୍ତେ କାମକୁ ଅଗ୍ରଗତି କରୁଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ଯେଉଁ ରହିଛି ତାଙ୍କର ଯେଉଁ କୋଣଗୁଜ ନିର୍ମାଣ ବା ଅନୁକୂଳ ପ୍ରକ୍ରିୟା ଯେହେତୁ ଥିଲା ଏବଂ ସବୁ ରୂପକର ସେବାୟତମାନେ ମଧ୍ୟ ରଥକଳାରେ ଯୋଗଦାନ କରିଛନ୍ତି। ଆମେ ପ୍ରତିଜ୍ଞା ନେବା। ଆଜ୍ଞା, ନନ୍ଦିଘୋଷ ଟିଭି ସ୍ୱାଗତ କରିବି। ମହାପ୍ରଭୁଙ୍କର କାର୍ଯ୍ୟ ଯେହେତୁ ଆପଣ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଯୋଗଦାନ କରିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ଏବଂ କେଉଁ କେଉଁ କାର୍ଯ୍ୟ ଆପଣଙ୍କର ରହିଛି ସେ ମହାପ୍ରଭୁଙ୍କ ନିମନ୍ତେ?
ବର୍ତ୍ତମାନ ନୃସିଂହ ଚତୁର୍ଥୀ ଆମେ ଯେଉଁ ଅନୁକୂଳ କରିଥିଲୁ, ତା ଗୁଜ ଅନୁକୂଳ, ସେ ଗୁଜରେ ସିଂହ ବିରାଳ ହୋଇଥାଏ। ଯେଉଁ ସିଂହ ବିରାଳ ହୋଇଥାଏ, ବର୍ତ୍ତମାନ ଏଇନେ ବର୍ତ୍ତମାନ ସିଂହ ବିରାଳ ଖୋଦେଇ ଚାଲିଛି ରଥ ଖୋଳାରେ। ସବୁ ଆମର ଯେତକ ରୂପକାର ସେବାୟତ ଭାଇମାନେ ଅଛନ୍ତି, ଦାଦା ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ସିଂହ ବିରାଳରେ। ବର୍ତ୍ତମାନ ବହୁତ ଖୁସି ଆନନ୍ଦ। ମହାପ୍ରଭୁଙ୍କୁ ଆଜ୍ଞା ମାଗିକି ଆମେ ଆସୁଛୁ, ହେ ମହାପ୍ରଭୁ, ଆପଣଙ୍କ କାମ ଆପଣ ହିଁ କରନ୍ତୁ, କିନ୍ତୁ ଆମେ ତ ନିମିତ୍ତ ମାତ୍ର, ଆମ ହାତରେ ସେଇ ଇଏ କାହିଁ କୃପା, ଆପଣ କାମ ଆପଣ କରନ୍ତୁ, ଆପଣ ଏମିତି ଆଜ୍ଞା ଦେବେ ଆମେ ସେଇ ଅନୁସାରେ କାମ କାର୍ଯ୍ୟ କରୁ। ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ଆଉଛନ୍ତି, ସେମାନେ କାମ ଶିଖୁଛନ୍ତି, କରୁଛନ୍ତି। କାହିଁକିନା ଏଇଟା ପରମ୍ପରା ସେବା, ଯେଉଁଟା ପିଢ଼ି ଉପରେ ପିଢ଼ି। ଆମେ ପିଲା ହେଇଥିଲୁ କାମ କରୁଥିଲୁ, ବର୍ତ୍ତମାନ ଆମେ ଏଇନେ ମଧ୍ୟ ପିଲାମାନଙ୍କୁ ଶିଖଉଛୁ, ପିଲାମାନେ ଶିଖିକି ପିଲାମାନେ ବି କାମ କଲେଣି। ସେଇଟା ବହୁତ ଖୁସି ଆନନ୍ଦ ଲାଗୁଛି। ଇଏ ଗୋଟେ ରଥ ଖୋଳା, ରଥ ଖୋଳା ଭିତରେ ସମସ୍ତେ ଏକଜୁଟ ହେଉଛନ୍ତି। ମାହାଣା ସେବାୟତ ହେଉ, ରୂପକାର ସେବାୟତ ହେଉ କିମ୍ବା ଭୋଇ ସେବାୟତ ହେଉ, କମାର ସେବାୟତ ହେଉ, ସମସ୍ତେ ଏକାଠି ହେଉଛନ୍ତି। ସେଇଠି ବହୁତ ଖୁସି ଆନନ୍ଦ ଲାଗୁଛି। ଏଇ ବର୍ଷ ଯାକ ଅପେକ୍ଷା କରିଥିଲୁ, ଏଇ 2 ମାସ ଯେଉଁ କାମ ହେବ, ସେଇଟା ଆମକୁ ଆନନ୍ଦ ଖୁସି। ଜୟ ଜଗନ୍ନାଥ।
ଏବଂ ଏହିପରି ଭାବେ ମହାପ୍ରଭୁଙ୍କର ଗୋଟେ ପରେ ଗୋଟେ ନୀତି ସହିତ ଏଇ ରଥ କଳାର ମଧ୍ୟ ଯେଉଁ ବିଧି ପରମ୍ପରା ଅନୁଯାୟୀ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ କହିବା ଯେଉଁ ଭଉଁରୀ ତିଥିରେ ଏକ ସୋପାନ ମଧ୍ୟ ପାର ହେବ। ଏହିପରି ଭାବେ ଗୋଟେ ପରେ ଗୋଟେ ସୋପାନ ମଧ୍ୟ ଆଗକୁ କାର୍ଯ୍ୟ କରାଯିବ, ଯେହେତୁ ଦ୍ରୁତ ଗତିରେ ମହାପ୍ରଭୁଙ୍କ କାର୍ଯ୍ୟ ଆଗେଇ ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଚଳଚଞ୍ଚଳ ରଥଖଳା, ଆଗେଇ ଚାଲିଛି ରଥ ନିର୍ମାଣ କାମ। ଜୋରସୋରରେ ଲାଗିଛନ୍ତି ମହାରଣା ସେବାୟତମାନେ ରଥ ନିର୍ମାଣରେ। ସମୟ ହୋଇଛି ଆଉ ଏକ ସ୍ୱତନ୍ତ୍ର ବ୍ରେକ୍।